ଭୁଶୁଡ଼ିଲା ରେତ ଡ୍ୟାମ ମୁଖ୍ୟ କେନାଲ। ଭବାନୀପାଟଣା ବ୍ଲକ ଦେପୁର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଦେପୁର ନିକଟରେ ରେତ ଡ୍ୟାମ ମୁଖ୍ୟ କେନାଲରେ ଘାଇ ସୃଷ୍ଟି ହୋଇଛି। 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କଳାହାଣ୍ଡି ଜିଲ୍ଲା ରେତ ଡ୍ୟାମର ଦେପୁର ନିକଟରେ ମୁଖ୍ୟ କେନାଲ ଭାଙ୍ଗି 60 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହେବା ସହ କ୍ଷତିଗ୍ରସ୍ତ ହୋଇଛି। ସକାଳୁ କେନାଲ ଭାଙ୍ଗିଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଚାଷୀମାନେ ଜଣାଇଥିଲେ। ପରେ ରେତ କର୍ତ୍ତୃପକ୍ଷ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ କେନାଲ ବନ୍ଦ କରିବା ପାଇଁ ଚାଷୀମାନେ ଅନୁରୋଧ କରିଥିଲେ, ହେଲେ କେହି କର୍ଣ୍ଣପାତ କରିନଥିଲେ। ପୂର୍ବରୁ ମଧ୍ୟ ନିମ୍ନମାନର କାମ କରିଥିବା ଯୋଗୁଁ କେନାଲର 20 ଫୁଟର ବଡ଼ ଘାଇ ସୃଷ୍ଟି ହୋଇଥିଲା। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ତଦାରଖ ଆରମ୍ଭ କରିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆଜ୍ଞା, ମୋ ନାଁ ଟଙ୍କଧର ମେହେର। ମୋର ମିସେସ୍ ରେତ ଏପେକ୍ସ କମିଟି ପ୍ରେସିଡେଣ୍ଟ ଅଛନ୍। ହଁ, ଲୋକଙ୍କର ବହୁତ ଜମିରେ ପାଣି ଯାଇଛି ଆଉ ତଳ ମୁଣ୍ଡରେ ପାଣିର ବହୁତ ଡିମାଣ୍ଡ ଥିଲା। ଯେହେତୁ ଏଇଟା ଧାନ ବାହାରିବା ଗର୍ଭାଶୟ ଟାଇମ୍ ଧାନର, ତଳ ମୁଣ୍ଡରେ ବହୁତ ଧାନକେ ପାଣିର ଆବଶ୍ୟକତା ଥିଲା। ତଳର ଲୋକର ବେଶୀ ଡିମାଣ୍ଡ ଥିଲା, ଯେନ୍ଟାକି ନାସିଗା, ପାଷ୍ଟିଗୁଡ଼ି, ଆମର ଯମୁନା ବାହାଲ ସବୁ ଚାଷୀ ବହୁତ ଫୋନ୍ ଫାନ୍ କରୁଥିଲେ, ପାଣିର ଡିମାଣ୍ଡ ଥିଲା। ଆଉ ବର୍ଷା ହେବା ଦ୍ୱାରା କେନାଲରେ ପାଣି ବଢ଼ି ଯାଇଛି ଆଉ ଯେନ୍ ଦ୍ୱାରା କି ଘାଇ ସୃଷ୍ଟି ହେଇଯାଇଛି।
ବର୍ଷାର ସତର୍କତା ତ ଅଛି, ଚାଷୀମାନେ ବି ଅଭିଯୋଗ କରିଥିଲେ ଯେ କେନାଲ ବନ୍ଦ କରାଯାଉଛି।
ନାଇଁ, ଚାଷୀଙ୍କର ବନ୍ଦ କରିବା ଲାଗି, ତଳର ଚାଷୀଙ୍କର ପାଣି ଛାଡ଼ବା ଲାଗି ଡିମାଣ୍ଡ ଥିଲା। ତଳମୁଣ୍ଡ ଚାଷୀ ଯେନ୍ଟା ନାସିଗାଁ, ପାଷ୍ଟିକୁଡ଼ି, ଯମୁନା ବାହାଲ ଇଆଡ଼େ ଯେନ୍ ଚାଷୀ ଥିଲେ, ବେଲାମାଲ ସବୁ ପାଣି ଛାଡ଼ବା ଲାଗି ଡିମାଣ୍ଡ କରିଥିଲେ ଆମର।
ଯେନ୍ ଅଞ୍ଚଳରେ ବର୍ତ୍ତମାନ ଘାଇ ସୃଷ୍ଟି ହେଇଛି, ସେ ଅଞ୍ଚଳ ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ କେନାଲ ବନ୍ଦ।
ଆଜ୍ଞା। ଆଜ୍ଞା, ନାଇଁ, ସେଟା ତ ଆଜ୍ଞା ଏଇ ଯେନ୍ ପାଣି ବନ୍ଦ କରିବା କଥା ମୋର ପାଖେ ମେସେଜ, ଆମର ପାଖେ କିଛି ମେସେଜ ନେଇ ଆସିଥାଏ। ସେ ଦେଇକି ଜଣେଇଥିବେ କି ଆମର ସାର୍କେ ଜଣେଇଥିବେ, ସେଟା ସେମାନେ ଜାଣିଥିବେ। ଆମେ ଯାହା ଜାଣିଛୁ, ତଳ ସାଇଡ଼୍ରେ ଚାଷୀଙ୍କର ପାଣିର ବହୁତ ଡିମାଣ୍ଡ ଥିଲା ଆଜ୍ଞା।
କ୍ଷତିପୂରଣଟା କେନ୍ତା?
କ୍ଷତିପୂରଣଟା ସାର୍, ଆମେ ବିଭାଗୀୟ ଅଧିକାରୀ ସାଙ୍ଗେ ବିଭାଗୀୟ ଅଧିକାରୀ ଡିସ୍କସନ୍ କଲା ପରେ ଜଣାପଡ଼ିବ ସାର୍ କାଣା କ୍ଷତିପୂରଣ। ଆଜି ଯେନ୍ତା ଆମର ଇ ସବୁ କେନାଲ କେବେ ନେଇ ଭାଙ୍ଗିଥାଏ। ଆଜି ଆମର ରେତ କେନାଲର ଏଟା ଫାର୍ଷ୍ଟ ଟାଇମ୍ ଭାଙ୍ଗିଛେ। ମାଟି କେନାଲଟା ଥିଲା, ଲାଇନିଂ ବି କିଛି ନାଇଁ କରାହେଇଥାଏ। ଆମେ ବି ଲାଇନିଂ ଲାଗି ବହୁତ ଥର ଲେଖିକରି ଜଣେଇଛୁ।
ନା, ମରାମତି ଲାଗି ଚାଷୀମାନେ ବିଭିନ୍ନ ସମୟରେ କହୁଛନ୍ତି, ଯେନ୍ଟାକି ଆପଣମାନଙ୍କର ସବୁ ରହିଛି, ନିମ୍ନମାନର କାମ କରୁଛନ୍ତି ଆଉ ଚାଷୀକେ ତମ ହିସାବରେ କାମ ନେଇ
ଫଣ୍ଡସ୍ ନାଇଁ ନା ଆଜ୍ଞା, ଯେନ୍ଟାକି ଚାଷୀଙ୍କର ଡିମାଣ୍ଡ ବହୁତ ଅଛି, ଯେନ୍ଟାକି ଆମେ ବି ଜାଣିପାରୁଛୁ ସମସ୍ୟା ବହୁତ ଅଛି, ଅନେକ ସମସ୍ୟା ଚାଷୀଙ୍କର ଅଛି, ଯେନ୍ ଦ୍ୱାରା କି ସାର୍ ବିନା ପଇସାରେ କାଣା କାମ କରିପାରିବେ? ପଇସା ନେଇଥିଲେ କାଣା କାମ କରିହେବା ସାର୍? ଡିପାର୍ଟମେଣ୍ଟ ହଉ କି ଟେଣ୍ଡର ବାହାର କଲେ କାଣା କରିପାରିବେ ସାର୍? ଏଇଟା ମରାମତି ସାଙ୍ଗେ ସାଙ୍ଗେ ପାଣି କମୁ କମ ହେଇଯିବ ଆଜ୍ଞା।
ଗୋପାଳ ଗୌଡ଼। ଏଇଟା ତ ଆଜ୍ଞା ଲୋନ୍ ବାଡ଼ କରି କରି ଆମେ ଚାଷ କରିଥିଲୁ। ଏବେ ତ ବର୍ତ୍ତମାନ କେନାଲଟା ଫାଡ଼ି ଯାଇଛେ। ମୋର ମାଇକିଣା ସୁନା ବନା ମୁଇଁ ବନ୍ଧା କରିଛେ। ଇ କ୍ଷତିପୂରଣ ଆପଣ ମନ ଦେବେ, ନହେଲେ ତ ନାଇଁ ଛାଡ଼ୁ ଆଜ୍ଞା ଆମେ ବି। ତାହେଲେ ମୋର ଚାରି ଚାରିଟା କୁଟୁମ୍ବ ଫସିଗଲେ କି ନାଇଁ? ଏଇଟା ତ ଆଜ୍ଞା ଚାଲିଛେ। ଆଜି ବିଷରେ, କାଲି ବିଷରେ ଗୋଟେ ପାଣି ବଢି ବଢି ତ ଫାରିଗଲା ଆଜ୍ଞା ସକାଳେ 6ଟା ଆଡ଼କେ। ତାପରେ ତ ପୁରା ବଢିଗଲା। ଆରୁ ଏବେ ଭାଗି ଚାଷର ଆମେ କେମିତି କର୍ମୁ? ଆମକୁ ତ ଦରକାର ନା। କିଏ ନାଇଁ ଆସିବାର ଆଜ୍ଞା, କିଏ ନାଇଁ ଆସିବାର। ସେମାନକେ ନିଜେ ନିଜେ ବି କହିଛୁ, ହଉ ଦେଖମା ଦେଖମା। କାଣା ଦେଖବେ? ଲୋକର କ୍ଷତି ହେଇଗଲା ନା, ଗୋଟେ ଲୋକଟା ମରିଗଲା ନା, ଆର୍ ସେ କାଣା ଦେଖବେ ପଛେ? ପୁରା ବରାବର ପାଟି ହେଇକରି ପୁରା ମାଟି ଗୁଡ଼ା ଡ୍ୟାମେଜ ହେଇଗଲା ନା, କିଛି କାମ ନାଇଁ କରେ। ହଁ, ଚିନ୍ତା ଲାଗବା ନା, ମୋର ପରିବାର ଫସିଗଲେ କି ନାଇଁ? ମୋର ମାଇକିନା ସୁନା ବନା ମୁଇଁ ଦେଇକରି ବନ୍ଧା କରି କରି ଆଣିଛେ, ମୁଇଁ କେନ୍ତି କରି ସୁଝବି ଏବେ, କେନ୍ତି କରି?
ପ୍ରଭାକର ପଣ୍ଡା। Around 80 hectare, 80 hectares. କେନାଲ ଶୁଣନ୍ତୁ, କେନାଲ, ହଁ, କେନାଲର ମାନେ ଷ୍ଟାର୍ଟିଂଟା ମୁଇଁ କହିଦେଉଛେ। ଯେତେବେଳେ କେନାଲ ଷ୍ଟାର୍ଟ ହେଲା ତ ଆମର ଉପରେ ଯେତେବେଳେ ଗଲା, ମୁଇଁ ସେ ତାଙ୍କର ଇଞ୍ଜିନିୟର ଥିଲେ, ଠିକାଦାର ଥିଲେ, ସମସ୍ତଙ୍କୁ କହିଲି ଯେ ଆଜ୍ଞା, ଏଠାନେ ତମର ଲେବୁଲ ଯେନ୍ ଦେଖୁଛ, ସେ ଲେବୁଲ ଏଠାନେ 30 ଫୁଟ ଆଉ 1 କିଲୋମିଟର ଗଲେ 5 ଫୁଟ। ଏଇଟା ତାର ଅର୍ଥ କାଣା ଆଜ୍ଞା? ଯଦି ସେମିତି କରୁଛ, ଏଇଟା ଉଚ୍ଚା ଟିକେ କର। ହେଲେ ତମେ ଆମକୁ ପ୍ଲାନ୍ ବତେଇବ ନା ଆମେ ଯୋଉଟା ଗଭର୍ଣ୍ଣମେଣ୍ଟ ଆମକୁ ପ୍ଲାନ୍ ଏପ୍ରୁଭ୍ କରିଛେ ସେଇଟା ପ୍ଲାନ୍ କରିବୁ। ଠିକ୍ ଅଛି ଆଜ୍ଞା, କରନ୍ତୁ ତାହେଲେ। ଗଲା, ମାଟି ଦେବେ କି ବୋଇଲେ, ମୁଁ ହଁ ମାଟି ଦମୁ।
ମାଟି ଦେମୁ, ଆମର ଲାଗି କେନାଲ ମାଟି ଦେମୁ। ତାଙ୍କୁ ଦେଖେଇ ବି ଦେଲୁ। ସିଆଡ଼େ PWD ଏରିଆକୁ କାଟିଦେଲେ, ଇଆଡ଼େ ମୋର ଜମି ଏରିଆକୁ କାଟିଦେଲେ କେନାଲ ତିଆରି କଲେ। ମୁଁ ଏଇଟା କାଣା କଲ, ଏଇଟା କାଣା କଲ? ମୋର ଜମି ତ ଯାହା ହେଲେ ହେଲା, ସିଆଡ଼େ ଯଦି ରୋଡ଼କୁ ଯେଉଁ କାଟିଛ ସେଟା କାଣା ହେବା? ଦେଖିଗଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ବୋଇଲେ ଆମେ ଏଇଟା ମାଟି ଫିଲିଂ କରିଦେବୁ। ତ ଆଜି ହଁ ମୋର କଥା, ମୋର ଖାଲି ଯେତେ ତଳେ ଯେତେ କେନାଲ ବାଲା ଚାଷୀ ଅଛନ୍, କୌଣସି ଲୋକର କଥା ସେମାନେ ନାଇଁ ମାନେ। ହଁ, ଆଚ୍ଛା, ଆମେ ଧର ଆମେ ପାଠ ନାଇଁ ପଢ଼ି, ଇଲିଟରେଟ୍ ଲୋକ, ସେମାନେ ତ ଲିଟରେଟ୍, ଟେକ୍ନିକାଲ ପାଠ ପଢ଼ିଛନ୍। ମେଟ୍ରୋଲୋଜି ଡିପାର୍ଟମେଣ୍ଟ କହୁଛେ, 3 ଦିନ ଆଗରୁ କହୁଛେ ଯେ କଳାହାଣ୍ଡିକେ ୱାର୍ଣ୍ଣିଂ ଦେଇଛେ ଯେ ଏଠି ବହୁତ ପ୍ରବଳ ବର୍ଷା ହେବା। ଏ 3 ଦିନ ହେଲା ଯେନ୍ ବର୍ଷା ହେଇଛେ, ମୋତେ ଏବେ 80 ଇୟର୍ସ, 3 ଦିନ ଯେନ୍ ବର୍ଷା ହେଇଛେ, ଏମିତି ବର୍ଷା ଆମେ କେବେ ଦେଖିବି ନାହିଁ। ମୂଷଳଧାରରେ ବର୍ଷା ହେଇଛେ। ତ ପାଣି ପଞ୍ଚାୟତରେ ଏବେ ଜନ୍ ବାବୁଙ୍କୁ ଫୋନ୍ କଲି, ଭାଇ ତମେ କେନାଲ ବନ୍ଦ କର, ଏତେ ବର୍ଷା ହଉଛେ ତ ପାଣି ଟିକେ ବନ୍ଦ କର। ସେମାନେ କହୁଛନ୍ ଆମେ ଫୋନ୍ କରିଛୁ, ଆରୁ ସେ କାଲି ବି ସେମାନେ କହିଲେ ଯେ ପାଣି ଟିକେ କମ୍ ବନ୍ଦ ନାଇଁ କଲେ, ଟିକେ କମ୍ କର, ନାଇଁ ତଳ ମୁଣ୍ଡ ଉପର ସେ ତଳ ମୁଣ୍ଡକେ ପାଣି ନେଇଯାଉଛେ। ଆରେ ଭାଇ, କମ୍ ସେ କମ୍ ପାଣି ଟାଇମ୍ ତ ଅଛେ, ଆଜି ନାଇଁ ହେଲେ କାଲକେ ଯିବା, କିନ୍ତୁ ଯେନ୍ ଫ୍ଲଡ୍ ସିଚୁଏସନ୍ ତାକେ ଟିକେ କଣ୍ଟ୍ରୋଲ କଲେ ପାଣି ଟିକେ ବନ୍ଦ କରିଦେଇଥାଅ ଦିନେ ଦିନ। ହଁ, ଆମେ ଚାହୁଁଛୁ ଫୁଲ୍ ଡ୍ୟାମେଜ୍, କ୍ରପ୍ ଡ୍ୟାମେଜ୍ ସେମାନେ ଦେବେ। ଯାହା ବାଲି ଫାଲି ଯାହା ପାଟିଛେ, ସେମାନେ ତାଙ୍କ ଟେକ୍ନିକାଲ ହିସାବରେ ସେମାନେ ମେଜରମେଣ୍ଟ କରନ୍, କେତେ ଡ୍ୟାମେଜ୍ ହେଇଛେ, କାଣା ହେଇଛେ। ଆରେ ଏବେ ଆମେ କେଠୁ ଦେବୁ ଏତିକି ଏତିକି ପଇସା ଯେ କାଇଁ? ଆପଣ ସେ କାଣା କହିଛନ୍ତି ତାକୁ ମାଟି ଖୋଳିବାଟା ଜେସିବି ମେସିନ୍ ଘଣ୍ଟାକୁ 2000 ଟଙ୍କା, କେନ୍ ଚାଷୀ ଦେବା? ତ ବର୍ତ୍ତମାନ ସେଟା ଯାହା ଡ୍ୟାମେଜ୍ ହେଇଛେ, ସରକାର ଇମିଡ଼ିଏଟ୍ କ୍ଷତିପୂରଣ ଦେବେ ଆମକୁ, ଇମିଡ଼ିଏଟ୍।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।